ତ ଭାଇମାନେ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା ମନେ ରଖନ୍ତୁ, ଆପଣମାନେ ଯଦି ଜବ୍ ଦରକାର, ଆପଣ ଯଦି ଜବ୍ ଇଚ୍ଛାରେ ଅଛନ୍ତି, ଆପଣ ଜଣେ ବ୍ୟାଚଲର ଅଛନ୍ତି ଆଉ ଆପଣଙ୍କୁ ଜବ୍ ଦରକାର, ତ ସେଥିପାଇଁ ଟେନସନ୍ ନିଅନ୍ତୁନି। ଜବ୍ ପାଇଁ ଗୋଟେ ବଢ଼ିଆ ଗୋଟେ ଲିଙ୍କ୍ ଅଛି, ସେ ଲିଙ୍କ୍ ମୋ ଡିସ୍କ୍ରିପ୍ସନ୍ରେ ଅଛି। ସେ ଲିଙ୍କ୍କୁ ଓପେନ୍ କରନ୍ତୁ ଯାଇକି ଜବ୍ ପଏଣ୍ଟ, ଯେଉଁଟାକି ଜବ୍ ପଏଣ୍ଟ ନାମରେ ସେଇଟା ପରିଚିତ ଅଛି। ଆଉ ସେଇ ଜବ୍ ପଏଣ୍ଟକୁ କ୍ଲିକ୍ କରିକି ସେଇ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରନ୍ତୁ। ହ୍ୱାଟ୍ସଆପ୍ ଯେଉଁ ଜଏନ୍ କରିବା ପରେ ବହୁତ 100 200 ବହୁତ ଜବ୍ ଆସେ, ଆଉ ଆପଣଙ୍କ କ୍ୱାଲିଫିକେସନ୍ ଜରିଆରେ ଆପଣ ସେଇ ଜବ୍କୁ ଆପ୍ଲାଏ କରିବେ ବା କଣ୍ଟାକ୍ଟ ନମ୍ବର ସହ କଣ୍ଟାକ୍ଟ କରିକି ସେଇ ଜବ୍କୁ ହାସଲ କରିବେ। ଏଇ ଜବ୍ ଗୁଡ଼ିକ ସବୁ ଜାଗାରେ ଆଭେଲେବଲ୍ ଅଛି, ପୁନେ, ଚେନ୍ନାଇ, ବେଙ୍ଗଲୁରୁ, ଯେଉଁଠି ବି ଆପଣ ଜବ୍ କରିପାରିବେ। ସେଥିପାଇଁ ଆପଣ ଡେରି କରନ୍ତୁ। ଆପଣ ଯଦି ଜବ୍ ଦରକାର, ସେଇ ଡିସ୍କ୍ରିପ୍ସନରେ ମୋର ଲିଙ୍କ୍ ଅଛି, ଲିଙ୍କ୍ ଓପେନ୍ କରିକି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ ଆଉ ଜଏନ୍ ହୋଇକି ଜବ୍ କରନ୍ତୁ। ହଁ, ଏଇ ଜବ୍ଟି ହେଉଛି ସମସ୍ତଙ୍କ ପାଇଁ, ଯେଉଁଟାକି 10th, +2, ଗ୍ରାଜୁଏଟେଡ଼ ହଉ, ବିଇ ହଉ, ଡିପ୍ଲୋମା, ମେକାନିକାଲ, ITI, ସମସ୍ତଙ୍କ ପାଇଁ ଜବ୍ ଆଭେଲେବଲ୍ ରହିଛି। ସମସ୍ତଙ୍କ ପାଇଁ ଗୋଟେ ଅଲଗା ଅଲଗା ପାର୍ଟ ୱାଇଜ୍ ଜବ୍ ରହିଛି, ଅଲଗା ଅଲଗା ସାଲେରୀ ସହ ରହିଛି। ଆପଣ ଟେନସନ୍ ହେବା ଦରକାର ନାହିଁ। ଆପଣ କ୍ୱାଲିଫିକେସନ୍ ଯାହା ବି ହେଇଥାଉ, କିଛି ଟେନସନ୍ ନାହିଁ। ଆପଣ ବାସ୍ ସେଇ ଲିଙ୍କକୁ କ୍ଲିକ୍ କରନ୍ତୁ, ଲିଙ୍କ କରିକି ସେଇ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରନ୍ତୁ, ଆଉ ସେଇ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଣେ ଆଡ଼ମିନ୍ ଥିବ, ସେ ଆଡ଼ମିନ୍ଙ୍କ ନମ୍ବରକୁ କଣ୍ଟାକ୍ଟ କରନ୍ତୁ। ଆପଣ ସବୁ ଟାଇପ୍ର ଜବ୍କୁ ଗ୍ରହଣ କରନ୍ତୁ ଏବଂ ଜବ୍ କରିକି ପଇସା ଇନକମ୍ କରନ୍ତୁ। ଆରେ ବାବୁନୁ, ମୋହନ କୁଆଡ଼େ ଗଲା କିରେ?
ଏପଟେ ବା ଝାଡ଼ା ଗଲା ସେଇ।
ଝାଡ଼ା ଗଲା।
ଆରେ ମୋହନ, ଏ ମୋହନ, ଏ କୁଆଡ଼େ ଗଲା? ଆରେ ମୋହନ, ଆରେ କୋଉଠି ଅଛୁ ତୁ?
ଏପଟେ ଝାଡ଼ା ବଇଛି।
ବାଳ, କାହିଁ ଏତେ ଜୋରରେ ଚିଲଉଛୁ?
ଚିଲଉଛି?
ବାଳ, ମାରିଲୁ କାହିଁକି?
ମାରିଲୁ କାଇଁ? ବାଳ, କଲେଜ ଯିବୁ ନା ତୁ? କେତେ ଟାଇମ୍ ହେଲାଣି ତୁ ଚେକ୍ କଲୁ?
ମୋ ପେଟ ଖରାପ ହେଇଯାଉଛି ରେ ସାଙ୍ଗ।
ଠିକ ଅଛି, ଠିକ ଅଛି, ଚାଲ ଚାଲ।
ତୁ ଚାଲ। ଏ ବାଳ, ଇଏ ମତେ ଭଲ ଲାଗୁନି, ମୁଁ କାଢ଼ିଦେବି।
ଭାଇ, ଗୋଟେ ପେନ୍ ଦବ କି?
ଆଉ କଣ ନବ?
ନା ଭାଇ, ଦେଇଦିଅନ୍ତୁ। ଆକ୍ଚୁଆଲି କାଲି ପାଇଁ ମୋ ପାଖରେ ଟିକେ ପଇସା ନାହିଁ ତ, ସେଥିପାଇଁ ଖର୍ଚ୍ଚକୁ ବି ନାହିଁ।
ହଁ ଭାଇ, ଦେଇଦିଅ। ଏ ଶଳା ମିଡ଼ିଲ୍ କ୍ଲାସ୍ ଲୋକମାନେ ହିଁ ଏମିତି। ଶଳା ପାଖରେ ତ ଟଙ୍କାଟେ ନଥିବ, ଫିର୍ ବି ଶଳା କଞ୍ଜୁସ ଭଳିଆ ହଉଛନ୍ତି। ଦେଇଦିଅ, ଦେଇଦିଅ।
ଦେଖ ଭାଇ, ଆମେ ହେଲୁ ନନ୍ ଷ୍ଟାଣ୍ଡାର୍ଡ ଲୋକ ଆଉ ତମେ ହେଲ ଷ୍ଟାଣ୍ଡାର୍ଡ ଲୋକ। ଏଇ ହିସାବରେ ଦେଖିବାକୁ ଗଲେ ଆମେ ହେଉଛୁ ନନ୍ ଷ୍ଟାଣ୍ଡାର୍ଡ ଭିକାରୀ, ଆଉ ତମର ତ କାମ ଧନ୍ଦା କିଛି ନାହିଁ, ତମେ ହେଉଛ ଷ୍ଟାଣ୍ଡାର୍ଡ ଭିକାରୀ। ତ କହିଲ, ତମର ଆମ ଭିତରେ ଫରକ କୋଉଠି ରହିଲା?
କଣ କହିଲୁ ବେ?
ରାଜୁ, ତୁ କେତେ ଦିନ ଏମିତି ଚୁପ୍ ରହିବୁ? ସେମାନଙ୍କୁ କଡ଼ା ଜବାବ ଦଉନୁ କାହିଁକି? ନେକ୍ସଟ ଟାଇମ୍ ମୁଁ ଶୁଣିବିନି, କହିଦଉଛି।
ଆରେ ସାଙ୍ଗ, ତୁ ବୁଝୁନୁ, ସବୁ କ୍ଷେତ୍ରରେ ଗୋଟେ ସମୟର ସୀମା ଥାଏ, ଆଉ ସେ ସମୟକୁ ଆମକୁ ଅପେକ୍ଷା କରିବାକୁ ପଡ଼େ। ମୁଁ ଆଜି ଚୁପ୍ ରହୁଛି ସତ, କିନ୍ତୁ ଦିନ ଆସିବ ମୁଁ ତାଙ୍କୁ ଫୁଲ୍ କଡ଼ା ଜବାବ ଦେବି। ଏବେ କ'ଣ ସେମାନେ ବୁଝିବା ଅବସ୍ଥାରେ ଅଛନ୍ତି? ସେମାନେ ବୁଝିବେ? ଛାଡ଼ ସେ କଥା, ଚାଲ।
ଆଉ ଗୋଟେ କଥା ମନେ ରଖିଥିବୁ ସାଙ୍ଗ, ଆମ ଜୀବନରେ ଯେତେ ବି ଶତ୍ରୁ ଆସୁଛନ୍ତି ନା, ତୁ ଭାବିବାକୁ ପଡ଼ିବ ଯେ ଆମେ ସେଥିରେ ଠିକ୍ ଲାଇନ୍ରେ ଯାଉଛେ। କାହିଁକିନା ଆଜିକାଲି ଯେଉଁମାନେ ଠିକ୍ ଲାଇନ୍ରେ ଯାଉଛନ୍ତି, ସେମାନଙ୍କ ପଛରେ ବି ବହୁତ ଶତ୍ରୁ ଥାଆନ୍ତି।
ଆରେ ସାଙ୍ଗ, ଶୁଣ ଶୁଣ ଶୁଣ, ଆରେ ଜଲ୍ଦି ଜଲ୍ଦି କାମ ସାରିଲେ ଆମେ କଲେଜ ଯିବା। ଆଜି ଏକ୍ଜାମ୍ ଅଛି, ତୋର ମନ ଅଛି ଟି?
ହଁ ସାଙ୍ଗ, ଆଜି ଯେମିତି ହେଲେ ଯିବାକୁ ପଡ଼ିବ, ନହେଲେ ଶଳା ସେ ଟୋକିଟା ବି ହାତରୁ ଖସିଯିବ।
ଦେଖ ଶଳା, ସାର୍ ନାଳୁଆ ବୁଦ୍ଧି ତୁ କେବେ ଛାଡ଼ିବୁ କହିଲୁ? ଖାଲି ଟୋକି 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 ସେ।
ଇରେ ଶଳା, ତୁ ବଜରଙ୍ଗୀ ଭାଇଜାନ ବୋଲି କ'ଣ ମୁଁ ବି ବଜରଙ୍ଗୀ ଭାଇଜାନ? ଇଏ ମୁଁ ପା ହ୍ରିତିକ ରୋଶନ।
ମାରିବି ଶଳା ଗୋଟେ। କହିଲା କ'ଣ ନା ହ୍ରିତିକ ରୋଶନ। ଶଳା, ଆଜି ପର୍ଯ୍ୟନ୍ତ ଗୋଟେ ଟୋକି ପଟେଇ ପାରୁଛୁ? ଗୋଟେ ଟୋକି ପଟେଇ ପାରୁନୁ, କହିଲା କ'ଣ ନା ହ୍ରିତିକ ରୋଶନ। ହ୍ରିତିକ ରୋଶନ ନା ମୋ ବାଳ ମୋସନ। ଆଚ୍ଛା ଠିକ୍ ଅଛି, ବହୁତ କହିଲୁ, ଚାଲ ଏବେ କଲେଜ ଯିବା, ଚାଲ।
ନାଇଁ ରେ ସାଙ୍ଗ, ମୁଁ ଆଉ ଆଜିଠୁ କଲେଜ ଯିବିନି।
କଲେଜ ଯିବୁନୁ? କ'ଣ ସାଙ୍ଗ, କୁଆଡ଼େ ନଟରୀ ଫଟରୀ ଲାଗିଗଲା ନା କ'ଣ?
ନାଇଁ ରେ ସାଙ୍ଗ, ତୁ ତ ଜାଣିଛୁ ମୋ ଦ୍ୱାରା ସେ ବାଳ ପାଠ ସାଠ କିଛି ହୁଏନି। ଦଶମରେ କେମିତି କ'ଣ ପାସ୍ ହେଇଗଲି, ଆଉ ବାପା ମା' କହିଲେ ବୋଲି କଲେଜରେ ବି ଜଏନ୍ ହେଇଗଲି। ଆଉ ସେ ପୁଣି ଆଉ ଏମିତିରେ ବି ତୋତେ କ'ଣ ଲାଗୁଛି ସାଙ୍ଗ, ମୁଁ ଆଉ ପାସ୍ ହେବି? ଏ ବାଳ ମୁଁ ଯିବି ନାହିଁ ଆଉ।
ଆରେ ସାଙ୍ଗ ଶୁଣ, ତୋ ସହିତ ମୁଁ ପିଲାଦିନୁ ସାଙ୍ଗ ହେଇ ଆସୁଛି, ଆଉ ତୁ ସତ କ'ଣ ମିଛ କହ ମୁଁ କ'ଣ ଜାଣିପାରିବିନି? ସତ କଥା କ'ଣ କହ, କିଛି ଟେନସନ୍ ନେନି।
ନା ରେ ସାଙ୍ଗ, କଥା କ'ଣ କି ଏ ବର୍ଷ ଫି ଦେବା ପାଇଁ ମୋ ପାଖରେ ଆଉ ପଇସା ନାହିଁ, କାହିଁକିନା ଯେତିକି ବି ପଇସା ଥିଲା ମୋ ବାପା ମାଆଙ୍କ ମେଡ଼ିସିନରେ ଖର୍ଚ୍ଚ ହେଇଗଲା। ସୋ ମୁଁ ଭାବୁଛି ଏଇ ବର୍ଷ ମୁଁ ବ୍ରେକ୍ ନେଇଯିବି।
କ'ଣ କହିଲୁ, ବ୍ୟାଗ୍ ନେଇଯିବୁ?
ହଁ ସାଙ୍ଗ।
ଆରେ ତୋ ମୁଣ୍ଡ ଫୁଣ୍ଡ ଠିକ୍ ଅଛି ଟି? ଆଜିକାଲି ସମୟ ସମସ୍ତଙ୍କୁ ଅଭାବ, ଆଉ ତୁ କହୁଛୁ ଗୋଟେ ବର୍ଷ ବାଇକ୍ ନେଇଯିବୁ? ଶୁଣ ଶୁଣ, ଆକ୍ଚୁଆଲି ଶୁଣ, ବୋଉ ମୋତେ ପଇସା ଦେଇଛି 5000 ଟଙ୍କା ନୂଆ ସାଇକେଲ ଆଣିବାକୁ। ଠିକ୍ ଅଛି, ତୁ ଏ ଡିଉ ନେ ଆଉ କଲେଜରେ ବାନ୍ଧ। 2-3 ମାସ ଗଲା ପରେ ତୁ ମୋତେ ଦେଇଦେବୁନି, ରିଟର୍ନ କରିଦେବୁନି ପଇସା? ଟେନସନ୍ କାହିଁ ନେଉଛୁ ଯେ? ଯା କଲେଜରେ ଫି ବାନ୍ଧ, ଟେନସନ୍ ନେନି, ଆରାମସେ ଯା। ଠିକ୍ ଅଛି, ଯା।
ଆରେ ଆରେ ଆରେ, କୁଆଡ଼େ ମାଡ଼ି ଆସୁଛନ୍ତି ଏ ମିଡିଲ କ୍ଲାସ ପିଲାମାନେ?
ଶଳା ଏମାନଙ୍କୁ କିଏ ଜଏନ୍ କରୁଛି କେଜାଣି, କୁଆଡ଼ୁ ଆସୁଛନ୍ତି ଏମାନେ, ମୁଁ ବୁଝିହେଉନି। ଶଳେ ମିଡିଲ୍ କ୍ଲାସ୍ ଲୋକ।
ଫାଷ୍ଟ କଥା ହେଉଛି, ଆମର ଗୋଟେ ଘର ଅଛି, ଆଉ ସବୁ ମିଡ଼ିଲ୍ କ୍ଲାସ୍ ଲୋକମାନଙ୍କ ଗୋଟେ ଘର ଥାଏ, ଆଉ ଆମେ ଆସିଛୁ ସେଇ ଘରୁ। କଲେଜ ଫର୍ମାଲିଟି ହିସାବରେ ଆମେ ଫର୍ମ ଆପ୍ଲାଏ କରିଥିଲୁ, ଆଉ ପ୍ରିନ୍ସିପାଲ୍ ଆମକୁ ଜଏନ୍ କରାଇଲେ। ହଁ, ତ ଶଳା ଆମେ କେଉଁଠି ଅଛୁ ତ ଅଲଗା କଥା, ତମେ କେଉଁଠୁ ଆସୁଛ ଶଳା ମୁଁ ବୁଝିପାରୁନି। ନେକ୍ସଟ ଟାଇମ୍ ବୁଝିକି କୋଶ୍ଚିନ୍ କରୁଥିବୁ, ବୁଝିଲୁ?
Welcome to my party, we're just getting started. A life is a dream or a nightmare scarring. Hand me a drink, 'cause I think I'm going all in.
ଆରେ ଅଜୁ, ତୁ ବାଳ ସେମାନଙ୍କୁ ନ ମାରି ମତେ କାଇଁ ମାରିଲୁ ଯେ? ଓ ବାଳ।
ଆରେ ଭାଇ ଶୁଣ ଶୁଣ ଶୁଣ, ମୁଁ ଯଦି ସେମାନଙ୍କୁ ଡାଇରେକ୍ଟ ମାରିଥାନ୍ତି ନା, ତ କାଲି ସକାଳୁ ଆମକୁ ସେମାନେ ସେମିତି ହିଁ କହିଥାନ୍ତେ। ମୁଁ ତାଙ୍କୁ ଇନଡାଇରେକ୍ଟଲି ସବକ ଶିଖେଇଛି, ଦେଖିବୁ ନେକ୍ସଟ ଟାଇମ୍ ତାଙ୍କେ କହିବା ପୂର୍ବରୁ 100 ଥର ଭାବିବେ, ବୁଝିଲୁ? ଚାଲ। ଆରେ ଏଥିରେ କ'ଣ ତୋତେ କଷ୍ଟ ହେଉଛି? ଶୁଣ ଶୁଣ, ସାର୍ ଆସିଲେଣି, ତାକୁ ଆମେ ଚାକିରି ପାଇଁ କଥା ହେଇଥିଲେ, ତାଙ୍କୁ ଯାଇକି ପଚାରିବା।
ହଁ।
ଆଉ ତୁ ଟିକେ ଭଲସେ ରେସପେକ୍ଟ ଦେଇ କଥା ହବୁ ପ୍ଲିଜ୍ ସାଙ୍ଗ, ଟିକେ କମେଡ଼ି କରିବୁନି, ବୁଝିଲୁ?
ହଁ ସାଙ୍ଗ, ହଁ। ନା ନା ନା।
ଏଇଟା ହେଉଛି ସିରିୟସ୍ ଆକ୍ଟିଂ, ଓକେ ନା? ଚାଲ ଚାଲ ଚାଲ। ଆ ସାର୍ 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 ସାର୍, ନମସ୍କାର ସାର୍। ହେଲା ହେଲା, ସେତିକି ସେତିକି। ସାର୍, ଆପଣଙ୍କୁ ଚାକିରି ପାଇଁ ଆମେ କହିଥିଲି, ଟିକେ ରିକ୍ୱେଷ୍ଟ କରିଥିଲି ସାର୍। ସାର୍ କିଛି ନହେଲେ ବି ଆମ ଦୁଇ ଜଣ ଭିତରୁ କାହାର ବି କରିଦିଅନ୍ତୁ ନା ସାର୍, କିଛି ନହେଲେ ବି ଆମ ଘରଟା ଟିକେ ଭଲସେ ଚଳିବ ସାର୍, ବହୁତ ପରିସ୍ଥିତି ଖରାପ ଅଛି।
ଦେଖ ଅଜୁ, ମୁଁ ମୋ ସାଇଡ଼ରୁ ବହୁତ ଟ୍ରାଏ କଲି, ହେଲେ କିନ୍ତୁ ତମେ ତ ଜାଣିଛ।
ଷ୍ଟାର୍ଟ।
ଦେଖ ଅଜୁ, ଆଜିକାଲି ତମେ ତ ଜାଣିଛ, ଯଦି ପଇସା ନାହିଁ ତ କିଛି ନାହିଁ। ଆଉ
ସରି ଅଜୁ, ମୁଁ କିଛି କରିପାରିବିନି। ଅଜୁ, ଟିକେ ଶୁଣ।
ହଁ, ତମେ ଯଦି କିଛି ଆର୍ଥିକ ସହାୟତା କରିପାରିଥାନ୍ତ, ମେ ବି ମୁଁ କିଛି କରିପାରିଥାନ୍ତି।
ସାର୍ ଶଳା ତୁ ବି ସେଇ ପାଣିର ମାଛ ବାହାରିଲୁ ଯେଉଁ ପାଣି ପାଇଁ ଆମ ଦୁନିଆ ଭାସି ଯିବାକୁ ବସିଛି। ଛି ସାର୍ ଛି। ଶଳା ତୋ ପାଇଁ ହୃଦୟରୁ ବହୁତ ରେସପେକ୍ଟ ଥିଲା ମୋର, କିନ୍ତୁ ଆଜି ଜାଣିଲି ଶଳା ତମମାନଙ୍କ ଭଳି ଟିଚର ପାଇଁ ଆମର ଦୁନିଆ ବର୍ବାଦ ହେବାକୁ ଲାଗିଛି। ଛି। ୱାନ୍।
ଆରେ ରଖ ମ ତମ ରେସ୍ପେକ୍ଟ ତମ ପାଖରେ। ଆରେ ତମର ଭଳିଆ କେତେ ଦେଖିଛି ଏମିତି ମୁଁ। ଆରେ ଆଜିକାଲି ପଇସା ନାହିଁ ତ କେଉଁଠି କିଛି ନାହିଁ। ଯଦି ଜବ୍ କରିବାର ଅଛି ତ ପଇସା ଦିଅ, ନାହିଁ ତ ଜବ୍ ନାହିଁ। ମୁଁ ବି ଆମ କଲେଜରେ ଟପର ଥିଲି, ଏକ୍ଜାମରେ 100ରୁ 100 ଆଣୁଥିଲି। ଜବ୍ ପାଇଁ ପଛରେ ଗୋଡ଼େଇ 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 କୌଣସି କର୍ମଚାରୀ ମଧ୍ୟ ମୋ କଥା କିଏ ଶୁଣିଲେନି। ଲାଷ୍ଟରେ 5 ଲକ୍ଷ ଫୋପାଡ଼ିଲି। ବର୍ତ୍ତମାନ ମୁଁ ପ୍ରଫେସର।
ବାह ସାର୍ ବାह, ବହୁତ ବଢ଼ିଆ ଲାଗିଲା ସାର୍ ଆପଣଙ୍କ ଏଇ ଗଭୀର କାହାଣୀ ଶୁଣିକି। ଆକ୍ଚୁଆଲି ସାର୍ ଏଥିପାଇଁ ଆପଣ ଦାୟୀ ନୁହନ୍ତି, ଏଥିପାଇଁ ସେମାନେ ଦାୟୀ ଯେଉଁମାନେ କି ଏଇ ରୁଲ୍ସ ଷ୍ଟାର୍ଟିଂ କରିଛନ୍ତି କି ଟଙ୍କା ନାହିଁ ତ ଚାକିରି ନାହିଁ। ସାର୍, ଆପଣ ଜାଣିଛନ୍ତି, ଆମ ମିଡ଼ିଲ୍ କ୍ଲାସ୍ ମାନଙ୍କର ବାସ୍ ଗୋଟିଏ ସ୍ୱପ୍ନ ଥାଏ କି ଆମେ ଗୋଟିଏ ଛୋଟିଆ ଘର ବନେଇବୁ, ଆମ ଛୋଟିଆ ପରିବାରକୁ ନେଇ ଖୁସିରେ ଚଳିବୁ, ଆଉ ଗୋଟିଏ ଛୋଟିଆ ଚାକିରି କରିବୁ। ଆଉ ସେଥି ପଛରେ ଧାଇଁ ଧାଇଁ ଆମେ 20 ବର୍ଷ ପାଠ ପଢ଼ିଥାଉ। ଆଉ 20 ବର୍ଷ ପରେ ଯେତେବେଳେ ଆମର ରେସ୍ପନ୍ସିବିଲିଟି ବଢ଼ିଥାଏ ନା ସାର୍, ଆମେ ଚାକିରି ଖୋଜିଥାଉ। ଆଉ ସେଇ ଚାକିରି ପଛରେ ଯେତେବେଳେ ଆମେ ଧାଇଁଥାଉ, ଆମେ ଜାଣିପାରିଥାଉ କି ପଇସା ନାହିଁ ତ ଚାକିରି ନାହିଁ। ଏଥିରେ ଆପଣଙ୍କ ଭୁଲ ନାହିଁ ସାର୍, ଆମ ବାପା ମାଆମାନଙ୍କର ଭୁଲ କି ଆମକୁ ଗୋଟିଏ ଶିକ୍ଷା ଦେଇଥିଲେ କି ପିଲାମାନେ ଭଲ ପାଠ ପଢ଼, ଭଲ ଚାକିରି କରିବ ସାର୍। ଆଉ ସେଇ କଥା ଶୁଣିକି ଆମେ 20 ବର୍ଷ ଭଲ ପାଠ ପଢ଼ୁଛୁ, କିନ୍ତୁ ଚାକିରି ଜିରୋ ସାର୍, ଜିରୋ। କାହିଁକିନା ଆମେ ମିଡ଼ିଲ୍ କ୍ଲାସ୍ ଛୁଆ ସାର୍, ମିଡ଼ିଲ୍ କ୍ଲାସ୍ ଛୁଆ। ଆଉ ଆପଣ ଜାଣିଛନ୍ତି, ଯେତେବେଳେ ଆମ ପିଲା ଛୁଆ ହେବେ, ଆମେ ତାଙ୍କୁ କ'ଣ ଶିକ୍ଷା ଦେବୁ କି ପାଠ ପଢ଼ନି ଭାଇମାନେ, ଭଲ ପଇସା କମାଅ, ଭଲ ଚାକିରି ମିଳିବ। ଆଉ ସେଇ ପଇସା ପଛରେ ଧାଇଁକି କିଏ କରିବ ଚୋରି, କିଏ କରିବ ଡକାୟତ, ଆଉ କିଏ ହେବ କ୍ରିମିନାଲ। ଆଉ ସେଇ ପଇସାରେ ସେମାନେ ହେବେ କୋରଡ଼ପତି, ଆଉ ସେଇ ପଇସାରେ ସେମାନେ ହେବେ ପୋଲିସ, ସେମାନେ ହେବେ MLA, ସେମାନେ ହେବେ ମନ୍ତ୍ରୀ। ଆଉ ଏମିତି କ'ଣ ସାର୍ ଆମର ଦୁନିଆ ଆଗକୁ ବଢ଼ିବ ସାର୍? ଥାଉ ସାର୍, ଦରକାର ନାହିଁ ଆପଣଙ୍କ।
ଆରେ ଅଜୁ, ଟିକେ ଶୁଣ। ସରି ଅଜୁ, ମୁଁ ହେଉଛି ଗୋଟେ ସାଧାରଣ ଏମ୍ପ୍ଲୟି। ମୁଁ ଖାଣ୍ଟି ପଇସା ଲୋଭରେ ତୁମକୁ ଏମିତି କହିଥିଲି, ଆଉ ମୋର ଭୁଲ ପାଇଁ ମୁଁ ତୁମକୁ କ୍ଷମା ମାଗୁଛି। ସରି ଅଜୁ।
ନାଇଁ ସାର୍, ସରି କହିବା କିଛି ଦରକାର ନାହିଁ। ଖାଲି ଏତିକି କରନ୍ତୁ ଯେ ଆଗକୁ ଯାହା ପାଖରେ ପଇସା ନାହିଁ, କେଉଁ ପିଲା ଭାବିବେନି ଯେ ଯେମିତି ଆମ ପାଇଁ ଚାକିରି ନାହିଁ।
ଆସୁଛୁ ସାର୍।
ସାର୍, ଗୋଟେ କଥା କହିବି?
ହଁ, କ'ଣ?
ସାର୍, ଆପଣଙ୍କ ବାଳ ଦିଶୁଛି ସାର୍, ତଳ ବାଳ ନୁହଁ, ଉପରେ।
ଆରେ ମୋହନ, କୋଉଠି ଅଛୁ? ଆରେ ଜଲ୍ଦି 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 ଏପଟେ ଜଲ୍ଦି ଆସେ, ଜଲ୍ଦି ବସ ତୁ। ଆରେ ଏଠି ଜଲ୍ଦି ଆସ। ଆରେ ସେ ତୁ ଜଲ୍ଦି ଆସୁନୁ, ଏତେ କ'ଣ ଲେଟ୍ କରୁଛୁ ଯେ? ଏମିତି ହେଉଛି ଯେମିତି ଗୋଟେ IAS officer ନାଇଁ କି? ଆରେ ତୁ ମୋତେ କେତେ ଥର ପଚାରିଲାଣୁ କି ସାଙ୍ଗ ତୋର ଷ୍ଟୋରିଟା କହ, ତୋ ଷ୍ଟୋରିଟା କହ, ଷ୍ଟୋରିଟା କହ। ଏବେ ତ ଅଧା ଷ୍ଟୋରି ତୋତେ କହିଥିଲି, ଆଉ ଅଧା ଷ୍ଟୋରି ଯଦି କହିବି ନା, ମୋତେ ତ 5 ବର୍ଷ ପଛକୁ ଯିବାକୁ ପଡ଼ିବ ରେ। ଆଉ ଯଦି ମୁଁ 5 ବର୍ଷ ପଛକୁ ଯାଏ ତ ମୋତେ ତ କିଛି ସମୟ ଦରକାର ନା ଭାଇ। ଏତେ ସବୁ ମେମୋରିଜ୍, ଏତେ ସବୁ ସ୍ମୃତି କାହାର ମନେ ଥାଉଛି ଯେ? କିନ୍ତୁ ଶୁଣ, ଏଇ ଷ୍ଟୋରିରେ ତ ଟ୍ୱିଷ୍ଟ କିଛି ନଥିଲା, କିନ୍ତୁ ଆଗକୁ ଯେଉଁ ଷ୍ଟୋରି ଅଛି ନା ମୋର, ଟ୍ୱିଷ୍ଟ ଉପରେ ଟ୍ୱିଷ୍ଟ। କାହିଁକିନା ଗୋଟେ ମିଡ଼ିଲ୍ କ୍ଲାସ୍ ଛୁଆର ପୁରା ଲାଇଫ୍ ସାରା, ପୁରା ଲାଇଫ୍ର ହରେକ ମୁମେଣ୍ଟ, ହରେକ ସେକେଣ୍ଡ ଟ୍ୱିଷ୍ଟରେ ଭର୍ତ୍ତି ହୋଇଥାଏ। ତ ସାଙ୍ଗ, ଧୈର୍ଯ୍ୟ ଧରିକି ବସ୍, କାଳେ ଗଡ଼ି ନ ଯିବୁ। ମୁଁ କାହାଣୀ ଷ୍ଟାର୍ଟ କରୁଛି, ଶୁଣ।